Welcome back to my channel Sonali Babi Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ହେଉଛି ଫାଷ୍ଟ ରଜ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ। ସମସ୍ତେ ପିଠା ଖାଆନ୍ତୁ ଆଉ ଦୋଳି ଖେଳନ୍ତୁ, ଖୁସି ରୁହନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ, ବହୁତ ବୁଲନ୍ତୁ। ଆଉ ରଜ ହେଲା ମାନେ ତ ମେନ୍ ହେଉଛି ପିଠା। ପିଠା ସେ ଖାଆନ୍ତୁ, ବହୁତ ଲେଖା ପିଠା ଖାଆନ୍ତୁ। ତ ଦେଖନ୍ତୁ, ଆଜି ସବୁ ମୁଁ ରଜରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ପ୍ରିୟାଂଶୁ ଗାଧେଇ ସାରିଲାଣି, ତାକୁ ମାନେ ଡ୍ରେସ୍ ଟିକେ ପିନ୍ଧେଇଦେବି। ଓହେ, ଲାଇଟ୍ ଦେଲେ। ଦେଖନ୍ତୁ, ଦିବ୍ୟାଂଶୁକୁ ଡ୍ରେସ୍ଟା ପିନ୍ଧେଇ ସାରିଲିଣି। ଦିବ୍ୟାଂଶୁର ରଜ। ସେ ଦେଖନ୍ତୁ କ'ଣ କରୁଛି। ତୁଳସୀ ଗଛ କତିରୁ ଯୋଉ କାଠି ଗୁଡ଼ା ଅଛି ଗୁଡ଼ା, ସେ ଧୂପ କାଠିକି ସବୁ କଲେକ୍ଟ କରି ହାତରେ ପୁରେଇ ତାକୁ ଧରୁଛି। ଧନ, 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 ଟାଟା, ମାମା ଯାଉଛି। ରଜରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପିଠା ବନେଇବି, ଯୋଉଟା ହେଉଛି ପୋଡ଼ ପିଠା। ତ ମୁଁ ବନେଇନି ଜମା, ଫାର୍ଷ୍ଟ ଥର ପାଇଁ ବନଉଛି। ଟିକେ କେମିତି ହେବ କ'ଣ ନାହିଁ ଇଏ, ତାପରେ କହିଲି ନା ଦେଖିବା, ଟ୍ରାଏ କରିବା, ଯାହାହେଲେ ଶିଖିବାର ଅଛି ନା। କାଲି ସକାଳେ ମୋ ବୋଉ ପାଇଁ କରିକି, ମାନେ କାଲି ସକାଳେ ମୋ ବୋହୂ ପାଇଁ ବି, ମାନେ ମୋ ବୋହୂ କରିବେନି, ମୁଁ ତା ପାଇଁ ବି କରିପାରୁଥିବି, କି ମୋ ନାତି ନାତୁଣୀ ହେଲେ ତାଙ୍କ ପାଇଁ ବି କାଲି ସକାଳେ ପିଠା କରିପାରୁଥିବି। ତ ସେଥିପାଇଁ ମୁଁ କହିଲି ନା ନିଜେ ଟ୍ରାଏ କରିବି। ତ ମୋ ପୁଅ ଯେତେବେଳେ ବାହା ହେବ, ମୋ ବୋହୂ ପାଇଁ ମୁଁ ବି ନିଜେ ବସିକି ରଜରେ ପୋଡ଼ ପିଠା କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି, ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ତ ମୁଁ ତ ଫାଷ୍ଟ କେବେ କରିନଥିଲି, ତ ଫାଷ୍ଟ ଟାଇମ୍ ପାଇଁ କରୁଛି। ତ ଦେଖାଯାଉ, ଯାହା ଭିଡ଼ିଓ ଦୁଇ ଚାରିଟା ଦେଖିଥିଲି ୟୁଟ୍ୟୁବରୁ, ସେଇଥିରୁ ହିଁ ଦେଖିକି ଷ୍ଟାର୍ଟ କରୁଛି। ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଦେଖନ୍ତୁ, ଚାଉଳ ଯେଉଁ ଗ୍ଲାସ୍ ନେଇଥିଲି, ସେଇ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇକି ମୁଁ ବସେଇ ଦେଇଛି। ତାକୁ ନା ଗରମ କରିବା ପାଇଁ ବସେଇ ଦେଇ ପାଣିଟାକୁ। ଦେଖନ୍ତୁ, ନା ଗୁଡ଼ ପକେଇ ଦେଇଛି। ଆପଣ ଯେତିକି ମିଠା ଆପଣ ଦରକାର ସେତିକି ଗୁଡ଼ ନେବେ। ଫାଷ୍ଟ ଏତିକି ଗୁଡ଼ ପାଣିରେ ପକେଇଛି, ଟିକେ ମେଲ୍ଟ ହେବ। ଯଦି ନହେଲା ଆଉ ଟିକେ ଗୁଡ଼ ପକେଇବି। ଫାଷ୍ଟ ଦେଖନ୍ତୁ, ଗୁଡ଼ ତ ମେଲ୍ଟ ହେବାକୁ ଟାଇମ୍ ଲାଗୁଛି। ତାପରେ ମୁଁ ନା ତେଜପତ୍ର ଦୁଇଟା ନେଇଯାଇଛି। ଦେଖନ୍ତୁ, ଅଳେଇଚ ଆଉ ଗୋଲମରିଚ ପାଉଡ଼ର କରିଥିଲି, ତାକୁ ନେଇଯାଇଛି, ପକେଇ ଦେଉଛି। ତାପରେ ଦେଖନ୍ତୁ, ନଡ଼ିଆକୁ କାଟିଥିଲି ଟିକେ ଟିକେ, ତାକୁ ନେଇଯାଉଛି, ପକେଇ ଦେଉଛି ଏଥିରେ। ଟିକେ ହାଲକା ଲୁଣ, ଅଳ୍ପ ଟିକେ ନାକୁ ନେଇଛି। ଖାଲି କୋରା ନଡ଼ିଆ ପ୍ୟାକେଟରେ ମିଳୁଛି, ତ କୋରା ନଡ଼ିଆ ପକେଇ ଦେଉଛି ଏଥିରେ, ଫ୍ଲେଭର ଭଲ ଆସିବ ବୋଲି। ଆଉ ଟିକେ ମେଲ୍ଟ ହେବ ମୋର ଗୁଡ଼ଟା ଟିକେ। ଦେଖନ୍ତୁ, ଏଇ କପ୍ରେ ମୁଁ ପାଣି ଗୋଟେ କପ୍ ଚାଉଳ ନେଇଥିଲି, ତ ଏଇ କପ୍ରେ 2 କପ୍ ପାଣି ଦେଇଛି। ଯାହା ବାଟିବା ପାଇଁ ଯାହା ଅଳ୍ପ ଟିକେ ପକେଇଛି। ଅଳ୍ପ ଟିକେ ଦେଶୀ ଘିଅ ମୁଁ ଦେଇଦେଉଛି। ମିକ୍ସ କରିଦେଲି। ଏଇନା ଚାଉଳ ଯନ୍ତଣୀ ଯେଉଁ ବାଟିଥିଲି, 5-6 ଖଣ୍ଡ ଚାଉଳ ବତୁରିକି ତାକୁ କରିଥିଲି, ସେଟା ଦେଇଦେଉଛି ଏଥିରେ। ମିକ୍ସ କରିବେ। ଦେଖନ୍ତୁ, କଣ୍ଟିନ୍ୟୁସଲି ଏମିତି ଘାଣ୍ଟିବେ, ନହେଲେ ଯନ୍ତଣୀଟା ଠିକ୍ସେ ଇଏ ହେବନି, ଲାଗିଯିବ, ଲାଗିଯାଉଛି ତଳ। ସେମିତି ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ କାଜୁ ଫ୍ରାଏ କରିଦେଇଛି ତା ଭିତରେ। ଜନ୍ତି ଦେଇଛି। ଏଠି କଦଳୀ ପତ୍ର ଏମିତି ମିଳୁଛି, ମୁଁ ନେଇକି ଆସିଛି କଦଳୀ ପତ୍ର, ଦେଖିପାରୁଥିବେ। ତେଲ ଟିକେ ଗ୍ରୀସ୍ କରିକି ହାଲକା ପୋଡ଼ିଦେବି ପତ୍ରଟାକୁ, ଟିକେ ହାଲକା ପୋଡ଼ିଦେବେ। ଏଥିରେ ମୁଁ ନଡ଼ିଆ ଟିକେ ଦେଇଦେଲି, କାଜୁ ଟିକେ ପକେଇଦେଲି। ଦେଖନ୍ତୁ, ଯନ୍ତଣୀ ଏଥିରେ ପକେଇ ଦେଉଛି। ଦେଖନ୍ତୁ, ଟିକେ ପାଣି ହାତ ହେଇକିରି ତାକୁ ଭଲସେ ଚାପି ଦେଉଛି ଏମିତି। ଫାଷ୍ଟ ଥର କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଟିକେ ନର୍ଭସ୍ ଅଛି। ଦେଖନ୍ତୁ, ଭଲସେ ତାକୁ ଟିକେ ଉପରେ ପକେଇଦେବା। ତଳ ମୁଁ ଦେଇଛି ତ ତାକୁ ନେଇ ରାପ୍ କରିଦେବା। ଭଲସେ ତାକୁ କଦଳୀପତ୍ର ମୁଁ ଟିକେ ଜାଣିକି ଆଣିଲି। ମୁଁ କହିଲି କଦଳୀପତ୍ର ବାସ୍ନା ଟିକେ ଭଲ ଆସିବ। ଚୁଲିରେ ତ ଯେଉଁ ପୋଡ଼ ପିଠା କରନ୍ତି, ତା ବାସ୍ନା ଅଲଗା ଆସେ, କିନ୍ତୁ ଏଠି ପତ୍ର ମିଳୁଥିଲା, ମୁଁ କହିଲି ନା, କଦଳୀପତ୍ର ନେଇ କରିବା। ଦେଖନ୍ତୁ, ଏଇଟା କଭର୍ କରିଦେଲି। ଦେଖନ୍ତୁ, ରଜ ସ୍ପେଶାଲ ହେଇଛି ମାଛ ତରକାରୀ। ଦେଖନ୍ତୁ, ମୋର ପୋଡ଼ ପିଠାଟା ବସିଛି, ଆଉ ଟିକେ ପୋଡ଼ ପିଠା ହେବ। ପୋଡ଼ ପିଠା ମୋର ବସିଛି, ଆଉ ଟିକେ ହେବ। ଦେଖନ୍ତୁ, ମାଛ ତରକାରୀ। ମୁଁ ଆଜି ରଜ ସ୍ପେଶାଲ ମାଛ ତରକାରୀ, ଆଇଁଷ ଆଜି ହେଇଛି। ପିଠା ବସେଇଛି, ସକାଳେ ଚକୁଳି ଖାଇଥିଲି। କିନ୍ତୁ ରଜ ସ୍ପେଶାଲ ମାଛ ତରକାରୀ, ରୋହି ମାଛ ତରକାରୀ। ଦେଖନ୍ତୁ, ଆଜି ରଜରେ କାଲି ଆଣିକି ମାଛ ମୁଁ ଭାଜିକି ରଖିଦେଇଥିଲି ମାଛ ତରକାରୀ। ତ ଭାତ ଏଠି ବସେଇ ଦେଇଛି। ତାପରେ ଦେଖନ୍ତୁ, ପୋଡ଼ ପିଠାଟା ଏପର୍ଯ୍ୟନ୍ତ ଆଉ ଟିକେ ବୋଧେ ହେବ। ଆଉ ଟିକେ ବସେଇଦେବି 5-10 ମିନିଟ୍, ତାପରେ କାଢ଼ିଦେବି। ଖାଉଛି ମୁଁ। ଦେଖନ୍ତୁ, ମାଛ ତରକାରୀ, ଭାତ। ପୋଡ଼ି ତ ଦେଇଛି। ୱାଓ, ଭାବିନଥିଲି ଏତେ ସୁନ୍ଦର ହେଇକି ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି। ଦେଖନ୍ତୁ, ଆସନ୍ତୁ, ପୋଡ଼ ପିଠା କିଏ ଖାଇବେ? ରଜର ସ୍ପେଶାଲ ପୋଡ଼ ପିଠା। ଦେଖନ୍ତୁ, ଆମେ ପୋଡ଼ ପିଠା ବନେଇଛି, ଭାବିନଥିଲି ଏତେ ମାନେ ପରଫେକ୍ଟଲି ବାହାରିବ ବୋଲି। ଟିକେ ଡରି ଡରି ବନେଇଥିଲି, କାଳେ ଭଲ ହଉ କି ନ ହବ, କିନ୍ତୁ କହିଲେ ଯାହା ହେଲେ ଟ୍ରାଏ କରିବା, ଭଲ ହଉ କି ଖରାପ ହଉ। କଦଳୀ ପତ୍ର ଦେଖନ୍ତୁ, କଦଳୀ ପତ୍ରରେ ବନେଇଥିଲି ଏଇଟା। ଟିକେ ଦେଖାଉଛି ଆପଣଙ୍କୁ। ବହୁତ ସଫ୍ଟ ହେଇଛି, ମାନେ ବହୁତ ହିଁ ସଫ୍ଟ ହେଇଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି ମୁଁ। ସଜ ଖାଲି ଅଳ୍ପ ସଜ ଟିକେ ହେଉଛି, କାରଣ ବାହାରକୁ ଯିବି, ଗରମ ଜୋରେ ହେଉଛି। ଆଇଲାଇନର୍ ଟିକେ ଲଗେଇଲେ ସେ ବୋହିଯିବ, ଗରମ ଯେତେ ରେଟ୍ରେ ହେଉଛି। ଦେଖାଉଛି। ସେଠୁ କିଛି ଏମିତି ଦେଖାହେଉଛି। ଟ୍ରାଇପଡ଼ ଉପରଟା ଏଇଟା ମୋର ଖରାପ ହେଇଯାଇଛି, ସେଥିପାଇଁ ବାଗା ହେଇନି। ତ ରଖିକି ଦେଖିବାଟା ଟିକେ ମୁସ୍କିଲ ହେଉଛି। ଟ୍ରାଏ କର। ଲୁକ୍ ଅଛି ଡ୍ରେସ୍ ପିନ୍ଧିଲା ପରେ। ଗରମ ହେଉଛି, ମୁଁ ପିନ୍ଧିଲି, ବାହାରକୁ ଯାଇପାରିବି ନାହିଁ, ସେଇଟା ଅସୁବିଧା କଥା। ଗରମ ପ୍ରବଳ ଏଠି ହେଉଛି ନା। ପୁରା ଫୁଲ୍ ଡ୍ରେସ୍ଟା ପୁରା ଦେଖନ୍ତୁ, ପୁରା ଲଙ୍ଗ୍ ଡ୍ରେସ୍ଟା। ଖରା ବହୁତ ହି ଗରମ ହେଉଛି। ତ ରଜର ଫାଷ୍ଟ ଡ୍ରେସ୍ ମୁଁ ପିନ୍ଧିଲି। ଯଦି ମାନେ ଭଲ ଲାଗିଲା ବାହାରେ ଡ୍ରେସ୍ଟା ଦେଖିଥିଲି, ପୁରା ଲଙ୍ଗ୍ ଗାଉନଟା ପୁରା। କେତେ ଖରା ହେଉଛି। ପୋଡ଼ ପିଠା ଯେଉଁ କରିଥିଲି, କୃଷ୍ଣାଙ୍କ ପାଇଁ ଟିକେ ପୂରେଇକି ନେଇଯାଇଛି, ତାଙ୍କୁ ଦେଇଦେବି ବୋଲି, କାରଣ ସେ କରିନାହାନ୍ତି।
କରିନାହାନ୍ତି କହୁଥିଲେ। ମୁଁ କହିଲି କରୁଛି ତ 4-5 ପିସ୍ ଦେଇଦିଏ ତାଙ୍କୁ। ତ ଆମର ଏଇ ବାକି ତକ ରହିଲେ। ଦେଖନ୍ତୁ, ସାର୍ ଉଠିକି ଉଠିଥିଲେ, ତାପରେ ଡ୍ରେସ୍ ଫେର ତାକୁ ଖୋଲା ହେଇଥିଲା, ଫେର ଗଳା ହେଇଛି, ପ୍ୟାଣ୍ଟ ପିନ୍ଧିନାହାନ୍ତି। ଚାଲ ଯିବା ବାହାରିକି। ୱାଓ, କି ନିଦ ତମକୁ ତ, ପ୍ରବଳ ନିଦ। ଓ ଲୋ ଲୋ। ଦେଖନ୍ତୁ, ସାର୍ ବସିଲାଣି, ଆମେ ଯିବୁ ବାହାରକୁ। ଟୋଟାଲି ଓହ୍ଲଉନି, ଫଟୋ ଉଠେଇ ବୋଲି ଟୋଟାଲି ଓହ୍ଲଉନି ସେ ଜାଗାରୁ। ଚାଲ, ଟାଟା। ଦିବ୍ୟାଂଶ ବସି ତା ଆଣ୍ଟିକି ୱେଟ୍ କରିଛି, ଆଣ୍ଟି ଆସିନାହାନ୍ତି। ଆଣ୍ଟି ଆସିଲେ, ଏବେ ଆଣ୍ଟି ଆସୁଛନ୍ତି।